ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଅନୁଭବ। ଆଉ ଏହି ସମୟରେ ଅନୁଭବଙ୍କ ପାଖକୁ ଧାଇଁ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଯେବେଠୁ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଚାଲିଯାଇଛନ୍ତି, ସେବେଠୁ ବଡ଼ ଦୁଃଖରେ ରହୁଛନ୍ତି ଅନୁଭବ। ନା ଖାଉଛନ୍ତି, ନା ଠିକ୍ସେ ପିଉଛନ୍ତି, ସବୁବେଳେ ଖାଲି ଘର ଗୋଟେ କଣେ ବସି କାନ୍ଦୁଥିବାର ସୂଚନା ଆସୁଛି। ତେବେ ଏହି ସମୟରେ ବର୍ତ୍ତମାନ ସେ ଖବର ଶୁଣିବା ପରେ ଅଭିନେତ୍ରୀ ବର୍ଷାକୁ ଧାଇଁ ଆସିଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ପାଖକୁ। ଆଉ ବର୍ତ୍ତମାନ ସେ ତାଙ୍କୁ ବୁଝାଇ ସୁଝାଇ ଏବେ ଖୁଆଇ ଦେଇଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତିଙ୍କ ବାପାକୁ କେତେ ଭଲ ପାଆନ୍ତି ସେ ଆପଣ ତ ଜାଣିଥିବେ। ସେ ସବୁ ସମୟରେ ତାଙ୍କର ସେବା କରୁଥିଲେ ଆଉ ଦିନ ରାତି ବାପାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ବହୁତ ଚେଷ୍ଟା କରୁଥିଲେ। ଆଉ ତାଙ୍କ ବାପାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଏବେ କୁଆଡ଼େ ବହୁତ ଭାଙ୍ଗି ପାରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ବର୍ତ୍ତମାନ ଘରେ ଗୋଟେ କଣେ ବସି କଇଁ କଇଁ କାନ୍ଦୁଛନ୍ତି ଆଉ ଏବେ ଖାଇବା ପିଇବା ଛାଡ଼ି ଦେଇଥିବାର ସୂଚନା। ଶେଷରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସବୁ ରାଗରୋଷକୁ ଭୁଲି ଯାଇ ପୁଣି ଥରେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ପାଖକୁ ଫେରି ଆସିଥିବାର ଆଉ ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତିଙ୍କୁ ସେ ବୁଝାସୁଝା କରିବା ପରେ ଏବେ ନିଜ ହାତରେ ଖୁଆଇ ଦେଇଥିବାର ଖବର ଆସୁଛି।